ବାଲେଶ୍ୱର ଜିଲ୍ଲା ସୋର ସହରସ୍ଥିତ ରାୟପୁର ଛକରେ ଥିବା ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉ ରାୟପୁର ମଠର ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ଏହି ଅବସରରେ 3 ଦିନ ଧରି ଯଜ୍ଞ ହେଉଥିବା ବେଳେ ପ୍ରସାଦ ସେବନ କରାଯାଇଥିଲା। ପ୍ରତ୍ୟେକ ଦିନ ଶହ ଶହ ଲୋକ ଯଜ୍ଞ ଦେଖିବା ପାଇଁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମଲୋଚନ ଦ୍ୱିବେଦୀ, ମନୋରଞ୍ଜନ ଦ୍ୱିବେଦୀ, ବିଜୟ କୁମାର ପାତ୍ର, ସନ୍ତୋଷ କୁମାର ମହାନ୍ତି, ଗୋପାଳ ପୃଥାଳ, ନେତ୍ରାନନ୍ଦ ରାଉତ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।